Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଆମର ଦିନବେଳେ ହିଁ ହଳଦୀ ସରିଯାଇଥିଲା ଆଉ ଆଜି ହେଉଛି ଆମର ମ୍ୟାରେଜ୍। ମାନେ ଆମର ବ୍ରାଇଡ଼୍ ଯିଏ ମାମୁନ ଦିଦି, ସିଏ ଅଲରେଡ଼ି ପାର୍ଲର ପଳେଇଛନ୍ତି। ମାନେ ତାଙ୍କୁ ଆଉ 15-20 ମିନିଟ୍ ଲାଗିବ ପାର୍ଲରରୁ ଆସିବା ପାଇଁ। ସେତିକି ଭିତରେ ଆମେ ସମସ୍ତେ ଘରେ ରେଡ଼ି ହେଇଯାଇଥିଲୁ। ମୁଁ ଏଇଠି ପୁରା ଟୋଟାଲ୍ ରେଡ଼ି, ରଶ୍ମିତାର ସେପଟ ରେଡ଼ି ହେଉଛି ଆଉ ଅଲଗା ଯେଉଁମାନେ ବି ଅଛନ୍ତି ସେମାନେ ବି ରେଡ଼ି ହେଉଛନ୍ତି। ଆଉ ଆଜି ମ୍ୟାରେଜ୍ରେ ସବୁ କ'ଣ କ'ଣ ହେବ, ଆମେ କେତେ କ'ଣ ମଜାମସ୍ତି କରିବୁ, କେମିତି କ'ଣ ଏନ୍ଜୟ କରିବୁ, ସେଇ ଜିନିଷ ଆପଣମାନଙ୍କୁ ମୁଁ ପୁରା ଟୋଟାଲ୍ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଆପଣମାନେ ମୋତେ ସିଓର କମେଣ୍ଟ କରିକି କହିବେ କି ଏଇ ଶାଢ଼ୀ ଲୁକ୍ରେ ମୁଁ କେମିତି ଦେଖାଯାଉଛି। ଏଇଟା ହେଉଛି ମୋର ମ୍ୟାରେଜ୍ର ଲୁକ୍ ଆଜିର। ଆଣ୍ଡ ହଁ, ଆର ଫୁଲ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ବାସ୍ ଏତିକି ଫିଲହାଲ ଦେଖିଥାନ୍ତୁ କି ଏଇଟା ହେଉଛି ଆଜିର ମୋର ମ୍ୟାରେଜ୍ର ଗେଟଅପ୍। ଆଉ ମାମୁନି ଦିଦି ରେଡ଼ି ହେଇକି ଆସି ସାରିଲା ପରେ ତାଙ୍କର ଫୁଲ୍ ଲୁକ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯେମିତିକି ମୁଁ ବାହାଘର ଦିନ
ସକାଳେ ମାନେ ଯେତେବେଳେ ମଙ୍ଗନ ହାଣ୍ଡି ବସାଯାଏ, ତାର କିଛିଟା କ୍ଲିପ୍ସ ତ ଆପଣମାନେ ଦେଖନ୍ତୁ।
ମ୍ୟାରେଜ୍ ଥିଲା, ସେଇଥିପାଇଁ ମୁଁ ରେଡ଼୍ କଲର୍ଟା ଚୁଜ୍ କରିଥିଲି, କାହିଁକିନା ରାତିରେ ଏଇ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲା ମୋର ମ୍ୟାରେଜ୍ ପାଇଁ ପୁରା ଫୁଲ୍ ଗେଟଅପ୍। ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ମୋ ଗେଟଅପ୍ କେମିତି ଲାଗିଲା। ଏବେ ଆମେ ସମସ୍ତେ ଷ୍ଟେଜ୍ ପାଖକୁ ଚାଲି ଚାଲି ଯାଉଛୁ। ଆଉ ଇଏ ରହିଲା ଷ୍ଟେଜ୍ର ପୁରା ସରାଉଣ୍ଡିଂ, ମାନେ ଷ୍ଟେଜ୍ ଚାରିପାଖ ଯେମିତି ଯାହା ଡେକୋରେସନ୍ ହେଇଥିଲା। ଆଉ ଏଇଠି ରହିଲେ ସବୁ ଲୋକ, ଆଉ ବି ଲୋକ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି। ଆଉ ମାମୁନ ଦିଦି ବି ଅଲରେଡ଼ି ଷ୍ଟେଜ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ ରହିଲା ପୁରା ଷ୍ଟେଜ୍ର ଟୋଟାଲ୍ ଡେକୋରେସନ୍। ଆଉ ଇଏ ରହିଲେ ଆମ ବ୍ରାଇଡ଼୍। ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି, ଯେହେତୁ ଆଜି ତାଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଡେ। ଆଉ ଆମ ବ୍ରାଇଡ଼୍ କେତେ ସୁନ୍ଦର ଲାଗୁଛନ୍ତି ଆପଣମାନଙ୍କୁ, ଆପଣମାନେ ବି ସିଓର କମେଣ୍ଟ କରିକି କହିବେ। ଆଉ ଏଇଠି ଏବେ ଚାଲିଛି ଫଟୋ ସୁଟ୍, ମାନେ କିଛି ଜଣ ରିଲେଟିଭ୍ସ, ଯେମିତି ମାମୁନି ଦିଦିଙ୍କ ମମି, ମାଇଁ ଆଉ ଅଲଗା ଯିଏ ଯିଏ ଅଛନ୍ତି, ତାଙ୍କ ସହିତ ଏବେ ଫଟୋ ଉଠା ଚାଲିଛି, କାହିଁକିନା ଗେଷ୍ଟ ବି ଧୀରେ ଧୀରେ ପଳେଇ ଆସିଲେଣି। ଆଉ ଇଏ ହେଲା ଆମ ସମସ୍ତଙ୍କର ମ୍ୟାରେଜ୍ ଲୁକ୍। ନିତୁ ମାଉସୀ, ରୂପା, ସେପଟ ପାୟଲ ଆଉ ଏଇଠି ହେଉଛି ରଶ୍ମି। ତ ଆମମାନଙ୍କର ମ୍ୟାରେଜ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ବହୁତ ହିଁ ଲୋକ ଭିଡ଼ ହେଇଗଲେ ଆଉ ମୁଁ ୱେଟ୍ କରିଥିଲି କି ମୋ ପାଳି କେତେବେଳେ ପଡ଼ିବ। ଆଉ ଏଇଠି ଏବେ ଫାଇନାଲି ମୋ ପାଳି ଆସିଗଲା ଗିଫ୍ଟ ଦେବାର। ଆଉ ଗିଫ୍ଟ ଭିତରେ କ'ଣ ଅଛି, ସେଇଟା ତ ମାମୁନି ଦିଦି ଖୋଲିଲେ ହିଁ ଜାଣିପାରିବେ। ଆଉ ମୁଁ ୱିଶ୍ କରୁଛି ହାପି ମ୍ୟାରେଡ଼୍ ଲାଇଫ୍ ଦି, ତମେ ଏମିତି ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଯାହା ହଉ, ଆଉ ମାମୁନି ଦିଦି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ ସବୁ କ'ଣ ହେଉଛି। ଷ୍ଟେଜ୍ରେ ଟିକେ ଟାଇମ୍ ବସିକି ଏବେ ଆମେ ସମସ୍ତେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଇଏ ରହିଲା ଆମର ଖାଇବା ପ୍ଲେସ୍, କାହିଁକିନା ରିଲେଟିଭ୍ ତ କେତେ ଜଣ ଖାଇକି ଗଲେଣି ଆଉ ଏବେ ଆମେ ଏଇଠି ପଳେଇ ଆସିଛୁ ଖାଇବା ପାଇଁ। ଆଉ ଇଏ ରହିଲା ଆଜିର ଆମର ଆଇଟମ୍: ଭାତ, ମାଛ, ମସରୁମ୍, ପନିର, ଚିକେନ୍। ଆଉ ଏତେ ଟେଷ୍ଟି ଖାଇବା ଦେଖିକି ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଯାଇକି ଆଗ ଫଟାଫଟ ମୋ ଖାଇବାଟା ଆଗ ସାରିଦିଏ। ଖିଆପିଆ ସାରି ଦେଇକି ଏବେ ଆମେ ବାହାରିକି ଯାଉଛୁ, କାହିଁକିନା ବରଯାତ୍ରୀ ଆସିଲେଣି, ସେପଟ ବାଣର ସାଉଣ୍ଡ ହେଲାଣି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ବରଯାତ୍ରୀ କେତେ ବାଟରେ ହେଲେଣି, କାହିଁକିନା ସେମାନେ ଅଲରେଡ଼ି ସିଗ୍ନାଲ ଦେଇଦେଲେଣି କି ଆମେ ଯାଉଛୁ ବୋଲି।
ବରଯାତ୍ରୀ ଆମର ଆସିକି ପହଞ୍ଚି ସାରିଲେଣି। ଡ୍ୟାନ୍ସ କରିବ ତ? ଚାଲ ଚାଲ ଚାଲ, ଜଲ୍ଦି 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 ଆସ।
ଗଲେ। ଆଉ ଦେଖିପାରୁଥିବେ କି ଯେମିତି ପରମ୍ପରା ଥାଏ କି ଶାଳୀମାନେ ଯାଇକି ଖୁଆନ୍ତି ଭେଣେଇମାନଙ୍କୁ, ଆଉ ରଶ୍ମି ଆଉ ରୂପା ଯାଇକି ଭାଇଙ୍କୁ ଖୁଆଉଛନ୍ତି। ଯେହେତୁ ମୋତେ ଭିଡ଼ିଓ କରିବାର ଥିଲା, ସେଇଥିପାଇଁ ମୁଁ ଷ୍ଟେଜ୍ ଉପରକୁ ଯାଇପାରିଲିନି। ସମସ୍ତେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି। ଏବେ ଆମର ବାହାଘର ଏଇଠି ଷ୍ଟାର୍ଟ ହେଇଗଲାଣି। ଏପଟ କିଛିଟା ପୂଜା ଚାଲିଛି ବରର। ଆଉ ବାହାଘର କେମିତି କ'ଣ ହେବ, ବାହାଘରରେ କ'ଣ କ'ଣ ହେଉଛି, ସେଇଟା ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କୋଉଠି? ହଁ, ହଉ, ଯାଉଛି।
ଶଙ୍ଖ ଚକ୍ର ଗଦାପରେ ଦ୍ୱାରିକା ଦ୍ୱାରକା ନିଳୟା ଗୋବିନ୍ଦ ପୁଣ୍ଡରୀକାକ୍ଷ ଓಂ ବିଷ୍ଣୁ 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 ଅଦ୍ୟ।
ଢଳେଇଲାଣି।
ପଙ୍କଜ ବିସ୍ତର ହରିହର।
ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରಂ ସୁଲଙ୍ଗଳଧର ପୂର୍ବଂ ସ୍ତୁତେ ମଙ୍ଗଳಂ।
ହରେ ଓಂ ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ।
ମୋ ହାତରେ ଫୋନ ନାହିଁ। ପିନ୍ଧିଲାନି।
ଯାବନ୍ତିକ ପଞ୍ଚ ସହସ୍ରାଧିକ ଏକ ଶତ ପଞ୍ଚବିଂଶ ବର୍ଷ ପରିମିତେଭ୍ୟ ବର୍ତ୍ତମାନ କାଳ ନାମ ଶ୍ରୀ ସୂର୍ଯ୍ୟସ୍ୟ ଉତ୍ତରା ବ୍ରହ୍ମଦାରୁ।
ବାହାଘର ତ ଏବେ ଅଧା ହେଇ ଆସିଲାଣି। ଆଉ ଏଇଠି ଆମେ ଚାରିଜଣ, ମାନେ ଏବେ ଟାଇମ୍ ହେଉଛି ହାତଗଣ୍ଠି ପଡ଼ିବାର। ଆଉ ଏଇଠି ସମସ୍ତେ ଦେଖିପାରୁଥିବେ ବସିଛନ୍ତି, ବସିକି ବାହାଘର ଦେଖୁଛନ୍ତି।
ଦେଇକି ଦେଇଦେଲୁ ଝୁଅ ଶୁଖିଲା। ଏ ଦେଖ ବେ, ଚୁଗୁଲି ଯାଇଛି।
ଭାଇ।
ଇରେ, ଚୁଗୁଲି ଯାଇଛି ଦେଖ।
ଏଠି ଦେଖ, ଏଠି ଦେଖ।
ବସିଲା ରେ ବାପା।
ଏଠି ଦେଖ।
ସେମିତି ରୁହ।
ବାପା, I ପୁଅ ଉଠିଲା।
ଫଟୋ ନବୁ, ଫଟୋ ନବୁ ମନ।
ଇଚ୍ଛା କଣ? ମାନେ ସମ୍ମାନ ଦୃଷ୍ଟିରୁ ଗୋଟେ ଦବନି? ଏତେ ସମୟ ବସିଲା। 500 ଟଙ୍କା। ଫଟୋ ଉଠା, ଫଟୋ ଉଠା। ହିରୋ ଉଠିଗଲା। ଆଉ କୋଉଠି ଉଠଉନୁ? ଫେର ଆଉ ଥରେ 500 ପାଇବୁ। ଫିଟା।
ଏ ପଇସାଟା।
ହାତ ମାରିଦେ ଖାଲି।
500। ସେ ସେତେବେଳୁ ସେମିତି ଧରି ବୁଲୁଛନ୍ତି।
ଆଉ ଥରେ ଯଦି କହୁଛନ୍ତି।
ଦୀପଇ, ଦୀପଇ।
ବିଧାଟା ଦେଲା ବେଳେ କିଏ ଦେଖିଛନ୍ତି କି? ଦେଇନି, ଦେଖିନାହାନ୍ତି, ସେ ଚାହୁଁଛନ୍ତି।
ଦୀପୁ ଭାଇ, କମ୍ କମ୍। ଆଜ୍ଞା, ଶୁଭ ବାବୁ ଡାକ୍ତର।
ହାତ ମାରିଦେବ ଏମିତି ଉଠେଇକି ଜୋରରେ ସେଟା ଫଟୋ ଉଠେଇ।
ଧଇଲା ଦି ଚାରି ବିଧା ମାରିକି ସେ।
ମୁଁ କଣ ମୁଁ ନୁହଁ। ଦେଖିଛନ୍ତି।
ଧନ ନାଇଁ ରେ ଧନ, ତୋରି ଧନ, ସିଏ ମାରିବୁନି।
ବିଦା ସଇଲା।
ଚିଣ୍ଟୁଟା କୁଆଡ଼େ ଗଲା?
କୋଉଠି ଶଳା ବିଦା ମରା ହେଇନି ବା।
ଶଳା ବିଧା ମାର।
ରହିଥା, ତାଙ୍କର କର୍ମ କଣ ଅଛି? ସିଏ ଧରିବ ନା କଣ ଦେଇଛି? ଆଉ ଇଏ ଆଞ୍ଜୁଳି କାହିଁକି ଧରିଛନ୍ତି? ସିଏ କାହିଁକି ଆଞ୍ଜୁଳି ଧରିଛନ୍ତି?
ହଁ, ସିଏ ତମ ହାତକୁ ଧରିବେ, ମାମୁନି ହାତକୁ ଧର।
ହଁ, ଏତେବେଳେ ବୁଦ୍ଧି ଆଇଲା।
ମୁଁ ଏଥିରେ ଏଠି ଦେଖାଯାଏ।
ବ୍ରୋ, ଏଇଠି ଦେଖିଲ।
ଅଗ୍ନି ତଳକୁ ପକଉଥା, ଶେଷ ଆଞ୍ଜୁଳା ଅଗ୍ନିରେ ପକେଇବ। ତଳେ ପକେଇ ପିଲା ପିଲା ହୁଳହୁଳି ପକାଅ।
ଯିଏ କରୁଛି ଦବ।
ଏଟା ହାତ ରଖିଥାଅ।
ଇଏ ଆଖି କାଇଁ ବୁଜି ଦେଇଛି?
ଆଉଥରେ, ଆଉଥରେ।
ଏଠି ଦେଖିବେ ଦିଦି, ଏଠିକି।
ତା ଆଖି।
ଦିଦି, ଏଠି ଦେଖିବେ।
ଦେଖିଲ।
ଛୁଏରା କାଟି ଦଉଛି ପଛ କାମ।
ଯିଏ ବନ୍ଦାଣ ଦବ ଏଥର ରେଡି ତ?
ହଁ, ରେଡି।
ରହିବ।
ଚିଟିଂ କରି ଚିଟିଂ।
ଜମା ଛାଡ଼ନା।
ଆଙ୍ଗୁଠି ଭାଙ୍ଗୁଯିବ, ଆଙ୍ଗୁଠି ଭାଙ୍ଗୁଯିବ।
ନା, ଜମା ଛାଡ଼େ ନା।
କଷ୍ଟଟା ବୁଝିପାରୁନି, ତାକୁ କଷ୍ଟ ହେଲେ ସେ ଜାଣିପାରିବ। ଭାଙ୍ଗିବନି କିଛି। ଲଗା, ଜୋର ଲଗା, ବଳ ଲଗା ପୁରା।
ଜମା ନା, ଜମା ଛାଡ଼ନା।
ଆମ ଆଡେ ଯିବ, ତମେ ଜାଣିପାରୁନ।
ଜମା ଛାଡ଼ିବୁନି, ଜମା ନୁହଁ।
କ୍ୟାମେରାମ୍ୟାନ ଫୋକସ୍ କର। ପଛପଟେ ଠିଆ ହେଇକି ତମେ ବନ୍ଦ ଦେଇଥାଅ।
ପଛପଟକୁ ଯାଇ ବାନ୍ଧିଦିଅ।
ସେଇଠି ପଛପଟେ ଠିଆ କରିଦେଇଥାନ୍ତ।
ଆଗରେ ତମେ ପଶିଗଲ।
ଆରେ I ଟିକେ ହାତ।
ଟିକେ ପିନ୍ଧି ଦିଅନ୍ତୁ ତାପରେ।
ଭିଡ଼ିଓ କରୁଛ।
ଏଇ ଦୀପ ଦୂରେଇକି ରଖ, ପଇସା ଥାଳି।
କୋଉଠି ଯିବ ସେ ପଇସାଟା?
ଦୀପ ଦୂରେଇକି ରଖ ରୀତା।
ପଛଆଡ଼ୁ କର।
ବାଇଚାନ୍ସ ଅନ୍ୟମନସ୍କରେ ଗଳି ପଡ଼ିବ, କାରଣ ମେହେନ୍ଦି ମିସ୍ ହଉଛି ନା, ଢିଲା ରହୁଛି।
ଦିଦି ପାଇଲା ଚେନ୍ ଏଣେ ଏଣେ।
ଏପଟକୁ ମୁହଁ କର, ଏପଟକୁ ମୁହଁ କର, ଏପଟକୁ ମୁହଁ କର।
ମୁକୁଟ ହେଇତା କର। ନାଗି ପଡି, ନାଗି ପଡି।
ବାଁ କାନ୍ଧ, ବାଁ ହାତଟା ଏକର କାନ୍ଧରେ ପକାନ୍ତୁ, ଆକ୍ସନ୍ କରନ୍ତୁ। ହଁ, ମାର, ହଁ, ମାରିକିନା ପକାନ୍ତୁ। ନାଇଁ ନାଇଁ, ଶୁଣ, ଜୋର ଆକ୍ସନ୍ ଆସ୍ତେ, ଜୋର ଆକ୍ସନ୍ଟା ଆସ୍ତେ ଆସ୍ତେ ଯିବ ଯିବ। ମାର, ଆକ୍ସନ୍ ଦିଅ, ଆକ୍ସନ୍ ଦିଅ। ହଁ।
ଭାଇ, ଏଇଠି କଟ, ଏଇଠି କଟ, ଏଇଠି କଟ। ଭାଇ ଏଇଠି, ଭାଇ ଭାଇ ଏଇଠି।
ଫାଇନାଲି ଏବେ ଆମର ବାହାଘର ସରିଗଲା। ଆଉ ତାପରେ ଆମେ ଏଇଠି ଡିରେକ୍ଟଲି ପଳେଇ ଆସିଥିଲୁ ଯେଉଁଠି ଫଟୋ ସୁଟ୍ ହେଉଛି। ଦେଖିପାରୁଥିବେ କି ଦୁଇ ଜଣ ଯାକ କେତେ ବଢ଼ିଆ ଦେଖାଯାଉଛନ୍ତି, ମାନେ ବହୁତ ହି ସୁନ୍ଦର ଲାଗୁଛନ୍ତି। ଆଉ ଫଟୋ ସୁଟ୍ ବି ଏଇଠି ଆମର ସରିଲାଣି, କାହିଁକିନା ଦେଖିପାରୁଥିବେ କି ସକାଳ ହେଇ ଆସିଲାଣି। ଆଉ ଦୁଇ ଜଣ ଯାକଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ସିଓର କମେଣ୍ଟ କରିକି କହିବେ। ଫାଇନାଲି ଏବେ ଆମର ବାହାଘର ସରିଗଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ବାହାଘର ସରିଲା ବେଳକୁ ତ ସକାଳ ହେଇଯାଏ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 6:30। ଆଉ ବାହାଘର ସରିବା ମାତ୍ରେ ହିଁ ଡିରେକ୍ଟଲି ଆମେ ପଳେଇଥିଲୁ ଯେଉଁଠି ବ୍ରାଇଡ଼୍ ଆଉ ଗ୍ରୁମ୍ଙ୍କର ଫଟୋ ସୁଟ୍ ଚାଲିଥିଲା। ଆଉ ଏବେ ଫଟୋ ସୁଟ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ସେମାନେ ଆସିକି ଖାଉଛନ୍ତି, ମାନେ ଝିଅ ଜ୍ୱାଇଁ ଆସିକି ଟିକେ ଖିଆପିଆ କରୁଛନ୍ତି। ଦେନ୍ ଖିଆପିଆ ସାରିଲା ପରେ ଝିଅ ବିଦା ବି ହେବ, କାହିଁକିନା ଏଇଟା ତ ରୁଲ୍, ଏଇଟା ତ ପରମ୍ପରା ଆମର ଅଛି। ତ ସେଇଥିପାଇଁ ସେମାନେ ଖିଆପିଆ ସାରିଲା ପରେ ଝିଅକୁ ବିଦା କରାହେବ। ଆଉ ସମସ୍ତେ ବହୁତ ଇମୋସନାଲ୍ ବି ଅଛନ୍ତି, କାହିଁକିନା ଯେହେତୁ ଝିଅ ବିଦା ବେଳର ଦୃଶ୍ୟ ଆପଣ ସମସ୍ତେ ଫିଲ୍ କରିଥିବେ। ଆଉ ଦେଖିପାରୁଥିବେ କି ମୋ କଣ୍ଡିସନ୍, ମାନେ ମୋ ଆଖିର ହାଲତ କେମିତି ଅଛି, କାହିଁକିନା ଯେହେତୁ ରାତି ସାରା ଅନିଦ୍ରା, ସେଇଥିପାଇଁ ବହୁତ ଜୋରରେ ଏବେ ମୋତେ ନିଦ ଲାଗିଲାଣି। ଖାଲି ଝିଅ ଆଉ ଜ୍ୱାଇଁ ପଳେଇ ସାରନ୍ତୁ, ଦେନ୍ ତାପରେ ଆମେ ସମସ୍ତେ ଟିକେ ରେଷ୍ଟ ନେବୁ। ମୁଁ ତ ଯାଇକି ପୁରା ଶୋଇପଡ଼ିବି। ଆଉ ଆପଣମାନେ ତ ଦେଖିଲେ କି ବାହାଘରରେ ଆମେ କେତେ କ'ଣ ମଜାମସ୍ତି କଲୁ, କେତେ କ'ଣ ଏନ୍ଜୟ କଲୁ ଆଉ ବାହାଘର କେମିତି ହେଲା। ଆପଣ ସମସ୍ତେ ଆମର ଦିଦି ଆଉ ଜିଜୁଙ୍କୁ ବ୍ଲେସିଂସ୍ ଦିଅନ୍ତୁ କି ସେ ତାଙ୍କର ମ୍ୟାରେଡ଼୍ ଲାଇଫ୍ରେ ବହୁତ ହିଁ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ମୋତେ ବି ଜୋରରେ ନିଦ ଲାଗିଲାଣି, ତ ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ମୁଁ ଆଉ ଅନେଇ ପାରୁନି ଆଉ ବହୁତ ଜୋରରେ ହିଁ ଆଖି ପେନ୍ ହେଲାଣି। ତ ଠିକ୍ ଅଛି ତାହେଲେ, ଏମିତି ଥିଲା ମ୍ୟାରେଜ୍ର ପୁରା ଟୋଟାଲ୍ ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଥରେ ଆପଣ ସମସ୍ତଙ୍କୁ କହୁଛି କି ଆପଣ ଆମ ନ୍ୟୁଲି ମ୍ୟାରେଡ଼୍ କପୁଲକୁ ଆଶୀର୍ବାଦ କରନ୍ତୁ। ତ ଠିକ୍ ଅଛି ତାହେଲେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.